ସମସ୍ତଙ୍କୁ ମୋର ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲରେ ଥିବେ। If you are new here, welcome to Monalipsa Hub. Don't forget to like, share and subscribe. ଚାଲ, ଆଜି ମୁଁ ଆପଣମାନଙ୍କୁ ବୁଲେଇ ନେଉଛି ଯୁକ୍ତରାଷ୍ଟ୍ରର ପାର୍ଲାମେଣ୍ଟ ଭବନ, ଯାହାକୁ US capital building ବୋଲି ମଧ୍ୟ କୁହାଯାଏ। ଏହି କ୍ୟାପିଟାଲ ବିଲ୍ଡିଂ ୱାସିଂଟନ ଡିସିରେ କ୍ୟାପିଟାଲ ହିଲ୍ ଉପରେ ଅବସ୍ଥିତ। ଏହା ହିଁ ୟୁନାଇଟେଡ୍ ଷ୍ଟେଟ୍ କଂଗ୍ରେସର ମିଟିଂ ପ୍ଲେସ୍ ମଧ୍ୟ କୁହାଯାଏ ଏହାକୁ, ଅର୍ଥାତ୍ ଯେଉଁଠି ସେନେଟ୍ ଓ ହାଉସ୍ ଅଫ୍ ରିପ୍ରେଜେଣ୍ଟେଟିଭ୍ ମିଳିକି ଆମେରିକା ଲ ତିଆରି କରନ୍ତି। ଏହାର ଡିଜାଇନ୍ ୱିଲିୟମ୍ ଥର୍ନଟନ୍ କରିଥିଲେ। ଏହାର ନିର୍ମାଣ କାର୍ଯ୍ୟ 1793ରେ ଆରମ୍ଭ ହୋଇଥିଲା, କିନ୍ତୁ 1814ରେ ୱାର୍ରୁ 1812 ସମୟରେ ବ୍ରିଟିଶ ସେନା ଏହାକୁ ଆଗ୍ନେୟାସ୍ତ୍ରରେ ପୋଡ଼ି ଦେଇଥିଲେ। ପରେ ପୁଣି ରିକନଷ୍ଟ୍ରକ୍ସନ୍ ହେଲା ଏବଂ ବର୍ତ୍ତମାନ ଏହା ପୁରା ଗ୍ରାଣ୍ଡ ଡିଜାଇନରେ ପରିବର୍ତ୍ତିତ ହୋଇଛି। ଆଉ ଆମେ ଯାଇଥିଲୁ ଏଠାକୁ ବୁଲି, ଆଉ ବହୁତ ବହୁତ ସୁନ୍ଦର ଜାଗା। ଆପଣ କେବେ ଆସିଲେ ଭିଜିଟ୍ ଜରୁର କରିବେ। ସବୁଠାରୁ I catching ହେଉଛି ଏହାର ଗୋଲାକାର ଡୋମ୍। ଏହା ଆଇରନ୍ରୁ ତିଆରି ହେଇଛି। ଆଉ ଆର ଶୀର୍ଷ ଭାଗକୁ ଦେଖିପାରୁଥିବେ, ଷ୍ଟାଚୁ ଅଫ୍ ଫ୍ରିଡ଼ମ୍ ରହିଛି, ଯାହା ଲିବର୍ଟି ଓ ଡେମୋକ୍ରାସିର ପ୍ରତୀକ। ଆଉ ତାର ଭିତର ପାର୍ଶ୍ୱ ଭିତରକୁ ତ ଆମେ ଯାଇପାରିଲୁନୁ ସେଦିନ, ଯେହେତୁ ଆମକୁ ମିଳିଲାନି, ଆମକୁ ଚାନ୍ସ ମିଳିପାରିଲାନି, ଯାଇପାରିଲୁନୁ। ଭିତରେ ଏହାର ରୋଟୁଣ୍ଡା ହଲ୍ ରହିଛି, ଯେଉଁଠି ଆମେରିକାନ ହିଷ୍ଟ୍ରିର ପେଣ୍ଟିଂ ଓ ଷ୍ଟାଚୁ ଦେଖିବାକୁ ମିଳିବ। ଏହି ବିଲ୍ଡିଂଟି କେବଳ ଲ ମେକିଂ ପ୍ଲେସ୍ ନୁହେଁ, ଏହା ଆମେରିକାନ ଡେମୋକ୍ରାସିର ହୃଦୟ। ପ୍ରତି 4 ବର୍ଷରେ ଯେତେବେଳେ ନୂଆ ପ୍ରେସିଡେଣ୍ଟଙ୍କ ଇନାଗୁରେସନ୍ ସେରିମନି ହୁଏ, ସେହି ଗ୍ରାଣ୍ଡ ଫଙ୍କସନ୍ଟି କ୍ୟାପିଟାଲ ବିଲ୍ଡିଂ ସାମ୍ନାରେ ହେଇଥାଏ। ଆଉ ରାତି ବେଳା ତ ଏହାର ଦୃଶ୍ୟ ନ କହିଲେ ଭଲ। ବହୁତ ଆକର୍ଷଣୀୟ ଦୃଶ୍ୟ, ବହୁତ ସୁନ୍ଦର ଲାଗେ। Must visit place. Thank you for watching.